ଗୁଡ୍ ଇଭିନିଂ, ନମସ୍କାର ସମସ୍ତଙ୍କୁ। ମୁଁ ମାନସୀ welcome କରୁଛି ମୋର ଚ୍ୟାନେଲ୍ ଏଜୁକେସନ୍ ଆଣ୍ଡ ସ୍ପିରିଚୁଆଲିଟିକୁ। ଚାଲନ୍ତୁ ଆଜି ଦେଖିନେବା କିଛି ସମର୍ଥବୋଧକ ଶବ୍ଦ, ଯାହା ସମସ୍ତଙ୍କ ପାଇଁ ନିହାତି ହେଲ୍ପଫୁଲ୍ ରହିବ ଆଉ ନିହାତି ସମସ୍ତଙ୍କର ଦରକାରରେ ଆସିବ ବୋଲି ମୁଁ ଆଶା କରୁଛି। ତେଣୁ ଆଶା କରୁଛି ଭଲରେ ଥିବେ ସମସ୍ତେ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ସମର୍ଥବୋଧକ ଶବ୍ଦ ବିଷ୍ଣୁ। ବିଷ୍ଣୁର ସମର୍ଥବୋଧକ ଶବ୍ଦ ଗୁଡ଼ିକ କ'ଣ ରହିବ? ନାରାୟଣ, ଦାମୋଦର, କେଶବ। ବୁଦ୍ଧି ମନୀଷା, ମେଧା, ପ୍ରଜ୍ଞା, ଧୀ। ଭବନର କ'ଣ ରହିବ? ଆଳୟ, ନିକେତନ, ନିଳୟ। ଭୃତ୍ୟ ଚାକର, ଦାସ, କିଙ୍କର। ଦାନ୍ତର କ'ଣ ରହିବ? ଦଶନ, ଦନ୍ତ। ଆଜ୍ଞାର ରହିବ ନିର୍ଦ୍ଦେଶ, ଆଦେଶ, ହୁକୁମ, ଅନୁଶାସନ। ନିଶ୍ଚିତ ଆମେ ସମସ୍ତେ ଏଗୁଡ଼ିକ ଜାଣିଛନ୍ତି, ଫିର୍ ବି କିଛି ଆ ଭିତରେ ଅଛି ଯେଉଁଗୁଡ଼ାକ ଆମେ ଜାଣିନାହାନ୍ତି। ବହୁତ ସାରା କଲେକ୍ସନ୍ କରିଛି ମୁଁ। ଆଗରୁ ଦୁଇଟା ପାର୍ଟ ମୁଁ ଦେଇଥିଲି, ଏଇଟା ଥାର୍ଡ଼ ପାର୍ଟ ହେବ ସମର୍ଥବୋଧକ ଶବ୍ଦର। ତେଣୁ ଦେଖନ୍ତୁ, ଇଚ୍ଛାର ରହିଛି ଲାଳସା, ଆକାଂକ୍ଷା, କାମନା, ଅଭିଳାଷା। ଅନ୍ଧାରର ତିମିର, ଅନ୍ଧକାର, ତମ, ଧ୍ୱନ୍ତ। ଅଗ୍ନିର ଅନଳ, ପାବକ, ନିଆଁ, ବହ୍ନି, ହୁତାସନ। ଆମେ ଏତକ ସମସ୍ତେ ପ୍ରାୟ ଜାଣିଛନ୍ତି। ହବ୍ୟ ବାହନ, କିନ୍ତୁ ଆମକୁ ସେଇ କୋଶ୍ଚିନ୍ଟା ଆସିବ ଯେଉଁଟା ଆମର ଜ୍ଞାତରେ ନାହିଁ, ତ ମନେ ରଖିବେ ହବ୍ୟ ବାହନ। ଅକସ୍ମାତ କ'ଣ ରହିବ? ଅଚାନକ, ସଂଯୋଗବଶତଃ, ଦୈବାତ, ସହସା। ପ୍ରାୟତଃ ଆମେ ସମସ୍ତେ ଏସବୁ ଜାଣିଛନ୍ତି। ଅଗ୍ର ପ୍ରଧାନ, ପ୍ରମୁଖ, ବରେଣ୍ୟ, ଉତ୍ତମ। ବରେଣ୍ୟ ମନେ ରଖିଥିବେ, ବରେଣ୍ୟ ମଧ୍ୟ ଅଗ୍ରର। ଉତ୍ସାହ ହେଉଛି ପ୍ରେରଣା, ସାହସ। ଉଗ୍ରର ଘୋର, ପ୍ରଚଣ୍ଡ, ତୀବ୍ର। ଉନ୍ନତିର କ'ଣ ରହିବ? ବିକାଶ, ଉତ୍ଥାନ, ପ୍ରଗତି, ଉତ୍କର୍ଷ। ଅଶ୍ୱର ରହିବ ଘୋଡ଼ା, ବାଜି, ହୟ, ତୁରଙ୍ଗ, ତୁରଙ୍ଗମ। ଅଜ୍ଞାନର ଅବିଦ୍ୟା, ଜଡ଼ତା, ମୂର୍ଖତା। ଅଧମର ନିକୃଷ୍ଟ, ପତିତ, ନୀଚ, ତୁଚ୍ଛ। ପତିତର ଟିକେ ମନେ ରଖିବାକୁ ପଡ଼ିବ, ଏ ତିନିଟା ଯାକ ଆମେ ଜାଣିଛନ୍ତି। ଅପମାନର ତିରସ୍କାର, ଅନାଦର, ଉପେକ୍ଷା। ଆନନ୍ଦର ରହିବ ହର୍ଷ, ପ୍ରସନ୍ନତା, ଆହ୍ଲାଦ, ଉଲ୍ଲାସ। ଆଖିର କ'ଣ ରହିବ? ଚକ୍ଷୁ, ନୟନ, ଲୋଚନ, ନେତ୍ର। କପଡ଼ାର ରହିବ ବସନ, ଚିର, ଅମ୍ବର। କଠିନର ଦୃଢ଼, ଦୁଷ୍କର, କଠୋର। କରର ରହିବ କର, କରଣ, ଅଂଶୁ, ମୟୁଖ, ରଶ୍ମି। କୂଳର ରହିବ ତୀର, ତଟ, ତଟିନୀ ମଧ୍ୟ ହେଇପାରିବ। କୋଇଲିରେ ରହିବ କୋକିଳ, ପିକ, ପରଭୃତ। କ୍ରୋଧର ରହିବ ରାଗ, କୋପ, ଅକ୍ରୋଶ, ରୋକ୍ଷ। ଅକ୍ରୋଶ ମନେ ରଖିବେ, କ୍ରୋଧର ସମର୍ଥବୋଧକ ଶବ୍ଦ ହେଉଛି ଅକ୍ରୋଶ। ଗଙ୍ଗାର ମନ୍ଦାକିନୀ, ଭାଗୀରଥୀ, ଜାହ୍ନବୀ। ଧନର ରହିବ ବିତ୍ତ, ପଦାର୍ଥ, ଅର୍ଥ, ସମ୍ପତ୍ତି। ଧୂଳିର କ'ଣ ରହିବ? ରଜ, ରେଣୁ, ବାଲି, ରେତ। ନଦୀର ରହିବ ସରିତ, ତଟିନୀ, ତରଙ୍ଗିଣୀ, ନିର୍ଝରିଣୀ। ପତାକାର ରହିବ ଧ୍ୱଜା, ବୈଜୟନ୍ତୀ, କେତନ। ପବନର ରହିବ ବାୟୁ, ଅନିଳ, ମରୁତ, ବାତ, ପ୍ରଭଞ୍ଜନ। ପର୍ବତର ସେମିତି ରହିବ ଅଚଳ, ଅଚଳ, ଯିଏ ଚଳ ଚଞ୍ଚଳ ନୁହେଁ, ମାନେ ଘୁଞ୍ଚି ପାରିବ ନାହିଁ, ସେଥିପାଇଁ ତାକୁ ପର୍ବତ ବୋଲି ମନେ ରଖିବେ। ଗିରି, ପାହାଡ଼, ଶୈଳ ଆମେ ଜାଣିଛନ୍ତି। ଭୂଧର, ଅଚଳ, ଏଇ ଦୁଇଟା ଯାକ ଆମକୁ ମନେ ରଖିବାକୁ ପଡ଼ିବ। ପକ୍ଷୀର ରହିବ ଖଗ, ବିହଙ୍ଗ, ବିହଗ, ବିହଙ୍ଗମ, ନଭଚର, ଖେଚର। ମା ରହିବ ମାତା, ଜନନୀ। ମଣିଷର ରହିବ ମନୁଷ୍ୟ, ମାନବ, ନର, ଜନ। ମିତ୍ର ରହିବ ବନ୍ଧୁ, ସାଙ୍ଗ, ସଖା, ସହଚର, ସାଥୀ। ତୀରରେ ରହିବ ବାଣ, ଶର। ତଳ୍ପର ଗୃହ, ସେଜ, ବିଛଣା। ଆଶା କରୁଛି ସମସ୍ତଙ୍କୁ ନିହାତି କାମରେ ଆସିବ ବୋଲି। ତ ନେକ୍ସଟ କ୍ଲାସ୍ ଆମେ ଦେଖିବା ଶୁଦ୍ଧି ଅଶୁଦ୍ଧି, ସେଇ ବ୍ୟାକରଣଗତ ଓଡ଼ିଆ ବ୍ୟାକରଣର କ୍ୱେଶ୍ଚିନ୍ ଆନ୍ସର୍। ଧନ୍ୟବାଦ ସମସ୍ତଙ୍କୁ। ଭିଡ଼ିଓଟି ସେୟାର କରିବାକୁ ଜମା ବି ଭୁଲିବେ ନାହିଁ, ସବସ୍କ୍ରାଇବ୍ ମଧ୍ୟ ନିହାତି କରିବେ।